ଯଦି ତାକୁ ଭଲ ମାନେ ଆଉ ଟିକେ ସପୋର୍ଟ ମିଳିଥାନ୍ତା, ବଟ୍ ସେ ସପୋର୍ଟ ପାଇଁ ସେତିକି ଏକ୍ସଟ୍ରିମ୍ ଗଲା। ନିଜ ପ୍ରିନ୍ସିପାଲଠୁ ପାଇଲାନି, ଯେତେବେଳେ ମେନ୍ ହେଡ଼୍ଙ୍କଠୁ ସେ ପାଇନି, ସେ କ'ଣ କରିବ? ତାକୁ ତା କାରିୟର ଫ୍ରଷ୍ଟ୍ରେସନ୍ ବି ଅଛି କି ଯଦି କିଛି ଫର୍ଦର ପ୍ରୋବ୍ଲେମ୍ସ ହେଉଛି, ତା ଏକାଡେମିକ୍ ଷ୍ଟପ୍ ହେଇଯିବ। ସେ ଫ୍ୟାମିଲିକୁ ବି ସେତିକି ଏନ୍ସୋର୍, ତାକୁ ମେ ବି ସପୋର୍ଟ ମିଳିଥିବ, କିନ୍ତୁ ସେତିକି ମିଳିନଥିବ କି ସେ ସବୁ ବ୍ୟାକ୍ଆଉଟ୍ କରିକି ପଳେଇ ଆସିବ। ତ ସେତିକି ହୋପଲେସ୍ ସିଏ ହେଇଛି, ଯାହା ବି ଯାଇଛି। କିନ୍ତୁ ଏବେ ଯେଉଁ ମିଡ଼ିଆ, ପଲିଟିସିଆନ୍ ସମସ୍ତେ ତା ସପୋର୍ଟରେ ବାହାରିଛନ୍ତି, why did they wait for the pressure cooker to blast? ଆଗକୁ କାହିଁ, ପ୍ରିଭିୟସଲି ତାକୁ କାହିଁ ସେତିକି ସପୋର୍ଟ ମିଳିଲାନି, ଯେତେବେଳେ ସିଏ କମ୍ପ୍ଲେନ୍ କରୁଥିଲା ଇନିସିଆଲି, ଯେତେବେଳେ ସିଏ କମିଟିସ୍କୁ କହିଛି, ଟିଚର୍ସକୁ କହିଛି, ଫାକଲ୍ଟିସ୍କୁ କହିଛି, ନିଜ ଡିପାର୍ଟମେଣ୍ଟ ସପୋର୍ଟ କଲାନି, ଅନ୍ୟ ଡିପାର୍ଟମେଣ୍ଟ କାହିଁକି ଆସିଲେନି ତା ମାନେ ଫରରେ କାହିଁକି ଆସିଲେନି? ଆଉ ଯେଉଁଠି କୁହାହେଉଛି କାଉନସିଲିଂ କି ତାକୁ ସପୋର୍ଟ, ତାଠୁ ଅଧିକ ତ I think the faculty needed the support, ଯେଉଁମାନେ ତାକୁ ହ୍ୟାରାସ୍ କରୁଥିଲେ। ଆଉ ଏଠି ଯେଉଁ ଯାହା ବି ଫର୍ଦର ଡିସ୍କସନ୍ ହେବ କି କ'ଣ ହେବ, I want କି କଲପ୍ରିଟ୍ସ ମାନଙ୍କୁ ସେତିକି ଏଫେକ୍ଟିଭ୍ ପନିଶମେଣ୍ଟ ମିଳୁ, ତାକି ସମସ୍ତେ ଡରନ୍ତୁ। ଏଇଟା ଡର ଆସୁ କି ଆମେ ଏମିତି ଛୁଆମାନଙ୍କୁ ହଇରାଣ କରିପାରୁ। ଛୁଆମାନେ କେଉଁ ବି ଇନଷ୍ଟିଟ୍ୟୁସନ୍ ହଉ, କେଉଁ ବି ଜବ୍ ହଉ, କେଉଁଠି ବି ହଉ, ୱାର୍କ ସେଟିଂ କି କାହାକୁ, no human has the right to bully another human being. ତ ସେତିକି କି as human being we have been failing times and again, so we need to work on ourselves first.